ରାଜନଗର ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ଗିରଫ କଲା ପଟ୍ଟାମୁଣ୍ଡାଇ ପୋଲିସ। ଗତ ରବିବାର ଦିନ ପ୍ରାୟ ଗୋଟିଏ ସମୟରେ ପେଣ୍ଠ ବେଳାଭୂମିରେ ସାଙ୍ଗ କାଟିଲା ସାଙ୍ଗର ଗୁପ୍ତାଙ୍ଗ ଘଟଣାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ ରାଉତ ଅଭିଯୁକ୍ତଙ୍କୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ତପନ କୁମାର ରାଉତ ଆଳି ମେଡିକାଲରୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ଅଭିଯୁକ୍ତ ଅକ୍ଷୟ ରାଉତ ଆଜି ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଅଭିଯୁକ୍ତ ଅକ୍ଷୟଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଏକ ଟିମ୍ ନେଇ ଆଳି ମେଡିକାଲରେ ପହଞ୍ଚି ଅଭିଯୁକ୍ତଙ୍କୁ ପଟ୍ଟାମୁଣ୍ଡାଇ ଥାନାକୁ ଆଣିବା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି।
ଅକ୍ଷୟ କୁମାର ରାଉତ।
ଘର?
ବାଙ୍କେଶ୍ୱର।
ଏ ଯେଉଁ ପେଣ୍ଠ ବେଳା।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବାକୁ।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ।
ଆଚ୍ଛା।
ସେଇଠିକି ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦେହରେ କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ଆଚ୍ଛା।
ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ତା ସମ୍ପର୍କ?
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି।
ଆଚ୍ଛା।
କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
ମାନେ ଆପଣ
ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ ନେଇ କିସ୍ କରିବ, ମୋତେ ବୁଲେଇବ ଏଇ।
ଯେଉଁଟାକି ଆପଣ
ଆଜ୍ଞା।
ତାପରେ ଆକ୍ରମଣ?
ଏଇଟା ଏଇ ଯୋଉଟା
ଆଜ୍ଞା। କୁହ। ଆମେ ରବିବାର ଦିନ ଯାଇଥିଲୁ।
ଆଚ୍ଛା, କେତେବେଳେ ଯାଇଥିଲ?
ଆଜ୍ଞା। ସକାଳେ ଯାଇଥିଲୁ।
କ'ଣ କେମିତି କଣ ସହିତ ଆଉ କିଏ ଥିଲା ଆପଣଙ୍କ ସହିତ?
ନାଇଁ, ଆଉ କେହି ନାହିଁ, ମୁଁ ଏକା ଥିଲି। ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ 2 ଜଣ ହିଁ ଯାଇଥିଲୁ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।